ହ୍ୟାଲୋ ମର୍ଗାନ ବାବୁ, ଗୁଡ଼୍ ମର୍ଣ୍ଣିଂ। ହଁ, ଏପଟକୁ ଅନାନ୍ତୁ, ଏପଟକୁ। ହଁ, ମୁଁ ଏପଟେ ପଚାରୁଛି। ହଁ, କାଲି ଆପଣଙ୍କ ଟିମ୍ ରାଜସ୍ଥାନ ରୟାଲ୍ସକୁ କାଲି ହରାଇ ଦେଲା, ଆଉ ଆପଣଙ୍କ ଟିମ୍ ବି କାଲି ଟପ୍ ଫୋର୍ରେ କାଲି ସ୍ଥାନ ପାଇଲା। କେତେ ଖୁସି ଅଛନ୍ତି ଏ ବିଷୟରେ ଟିକେ କୁହନ୍ତୁ।
ଏ ଦେଖ, ମୁଁ ଆଜି ବହୁତ ଖୁସି ଆଜି ହେଲା ଅଛି, କାରଣ କାଲି ଆମ ଟିମ୍ ରାଜସ୍ଥାନ ରୟାଲ୍ସକୁ ଖାଲି ହରେଇ ଦେଇଛି ଆଉ ବହୁତ କମ୍ ସ୍କୋର କାଲି ହରେଇଛି ଖାଲି। ଆଉ ଆମେ ବହୁତ ଖୁସି ଆମେ ଅଛୁ। ଆଜି ମୁମ୍ବାଇ ଇଣ୍ଡିଆନ୍ସର ଆଜି ମ୍ୟାଚ୍ ଆଜି ଅଛି। ତାଙ୍କର ବି ଯିବାର ଆଉ ଚାନ୍ସ ନାହିଁ, କାରଣ ଆମେ ନମ୍ବର 4, ଟପ୍ 4ରେ ଆମେ ସ୍ଥାନ ପକ୍କା କରିସାରିଲୁଣି। ତଥାପି ସେମାନେ ଯଦି 200 କି 300 ରନ୍ କରିପାରନ୍ତି, ତାହେଲେ ହେଇପାରେ କି ସେମାନେ 4 ନମ୍ବର ଟପ୍ 4କୁ ଆସିପାରନ୍ତି, କାରଣ ଏତେ ସ୍କୋର କରିବା ସମ୍ଭବ ନୁହେଁ। ତ ଏଇ ଦୃଷ୍ଟିରୁ ଦେଖିଲେ ଆମେ ନମ୍ବର 4 ପାଇଁ ଆମେ ଆମ ଜାଗା ପକ୍କା କରିସାରିଲୁଣି, କାରଣ ମୁମ୍ବାଇ ଇଣ୍ଡିଆନ୍ସ ଆଉ ନ ଆସିପାରେ।
अभी मजा आएगा ना भिड़ो।
ନମସ୍କାର, ନମସ୍କାର, ମୁଁ ସଞ୍ଜୁ ବାବା। କାଲି ଆମର ଲାଷ୍ଟ ମ୍ୟାଚ୍ କାଲି ଥିଲା, କାଲି ଆମେ କିନ୍ତୁ ହାରିଗଲୁ, ଆମେ ତ ବାହାରିଗଲୁ। ଆଉ କାଲି ମନ ଦୁଃଖ ହେଲା, କାରଣ ଲାଷ୍ଟ ମ୍ୟାଚ୍ଟା ଜିତିକି ଯାଇଥିଲେ ଟିକେ କେକେଆର୍ ସାଙ୍ଗରେ ଭଲ ଟିକେ ହେଇଥାନ୍ତା। ଆଉ ଦୁଃଖ ଲାଗିଲା, କ'ଣ କରିବା ଆଉ। ଆମେ ତ ସେମିତି ତ ଆମେ ତ କରିଛୁ, ଆଉ ଆମେ ମରିବୁ ନା କିଏ ମରିବ? ଆଉ ଆମେ ହାରିଗଲୁ, ଆଉ କ'ଣ କରିବା? ଆଉ କାଲିଠୁ ସମସ୍ତେ ପଳେଇଲେନି ଘରକୁ, ସମସ୍ତେ ପଳେଇଲେନି, ଖାଲି ମୁଁ ଖାଲି ଅଛି। ଖାଲି ଇଣ୍ଟରଭ୍ୟୁଟା ଦେବାକୁ ଖାଲି ମୋର ବାକି ଥିଲା, ତ ସେଇଥିପାଇଁ ମୁଁ ନାକେଇକି ଥିଲି। ଆଉ ମୁଁ ଯାଉଛି ଏଇକା, ଆଉ ଘରକୁ ପଳେଇବି। ଆଉ କାଲି ରାତିରେ କାଲି ରୋହିତ ଦାଦାଙ୍କର କାଲି କଲ୍ କାଲି ଆସିଥିଲା, ରିସିଭ୍ କଲି। କହିଲେ, ରୋହିତ ଦାଦା କହିଲେ କି ଯାହା ସବୁ କଲୁ କ'ଣ ଭଲ ସବୁ କଲୁ? ଆଉ ମୁଁ କ'ଣ କରିବି, ମୁଁ ତ ମ୍ୟାଚ୍ ହାରିଗଲି, ଆଉ ଆମେ ତ କେବେ ବାଡ଼େଇ ପାରିଲୁ ନାହିଁ କାଲି। କାଲି ଶୀଘ୍ର କାଲି ରନ୍ କରିବାକୁ ଯାଇକି ସମସ୍ତେ ଗଳିଗଲୁ। ଆଉ ରୋହିତ ଭାଇନା, ମୋତେ କ୍ଷମା କରିବ ହେଲା। ଆଉ ଆମେ ତ ଟିକେ ହାରି, ଆମେ ଜିତିଥିଲେ ତମେ ଟିକେ ଯିବାର ତମ ଟିକେ ସମ୍ଭାବନା ଟିକେ ଥାନ୍ତା, କିନ୍ତୁ ଆମେ ତ ହାରିଗଲୁ, ଆଉ କ୍ଷମା କରିବ। ଆଁ।
ମୁଁ ଶଳାଟି ଅମଙ୍ଗଳିଆଟା, ମୁଁ ଶଳା ଅମଙ୍ଗଳିଆ। ଆଉ କାହିଁ କହିଲ, ମୁଁ ଭାବିଥିଲି ମୁମ୍ବାଇ ଇଣ୍ଡିଆନ୍ସ ଯିବନି ଟପ୍ ଫୋର୍କୁ, ମୁଁ ଆଗରୁ ଜାଣିଥିଲି, କିନ୍ତୁ ସତକୁ ସତ ଶଳା କାଲି ସେୟା ହିଁ ହେଲା। ଆମେ ଆଉ କ'ଣ ଟପ୍ ଫୋର୍ କ'ଣ ଯାଇପାରିବୁ? ଆଉ କାମ ନୁହଁ ଆମର ବା।
ନମସ୍କାର, ମୁଁ ପଲାଡ଼, ମୁଁ ହେଉଛି ଗୋଧି ପଲାଡ଼। ଆଉ କାଲି ମ୍ୟାଚ୍ଟା କାଲି ରାଜସ୍ଥାନ ଯଦି କାଲି ଜିତି ଯାଇଥାନ୍ତା, ତାହେଲେ ଆମେ ଟପ୍ 4ରୁ ଆମେ ସ୍ଥାନ ପାଇଥାନ୍ତୁ, କିନ୍ତୁ ରାଜସ୍ଥାନ କାଲି ହାରିଗଲା, ବହୁତ ଦୁଃଖର କଥା। ଆଉ ଟେନସନ୍ ନିଅନି ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ମାନେ, ଟେନସନ୍ ନିଅନି। ଆମେ ନହେଲେ ଏ ବର୍ଷ ନହେଲେ ଆର ବର୍ଷ ଆମେ ତମକୁ ଖୁସି କରାଇବୁ ହେଲା। ଆଉ କ'ଣ କରିବି, ଆଉ ମନଟା ମୋର ବହୁତ ଖରାପ। ଆଉ ଦେଖାଯାଉ, ଆଜି ଲାଷ୍ଟ ମ୍ୟାଚ୍ଟା ଆଜି ଅଛି, ଆଜି କ'ଣ ଆଜି ହେଉଛି। ଯଦି 200 300 ପିଟିଦେବା ତାଙ୍କୁ 60 ଭିତରେ ଯଦି କି 30 ଭିତରେ ଯଦି ତାଙ୍କୁ ଅଲ୍ ଆଉଟ୍ କରିଦେବା, ତାହେଲେ ଆମେ ବ୍ୟାକ୍ କରିପାରିବା ଟପ୍ 4କୁ। ଏଇଟା ବହୁତ ଅସମ୍ଭବ କଥା। ହଉ ଦେଖିବା, ଆମେ ଟ୍ରାଏ କରିବା, ବ୍ୟସ୍ତ ହୁଅନି। ଆଉ ସନ୍ଧ୍ୟାବେଳକୁ ଆଜି ୱେଟ୍ କର। ଆଉ ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ରସଲ, ଗେଣ୍ଡା ରସଲ। ମୋତେ ଜାଣିପାରୁଛ? ଆରେ ମୁଁ ମ୍ୟାଚ୍ ଖେଳୁନି ବୋଲି ମୋତେ କ'ଣ ଭୁଲିଗଲେ ନା କ'ଣ? ମୁଁ ନ ଖେଳିଲେ ବି ମୋ ଟିମ୍ ବଢ଼ିଆ କରୁଛି ରେ। ମୋ ଟିମ୍ କାଲି ଟପ୍ 4ରୁ କାଲି ପଳେଇଛି। ହେ କାଳିଆ ଠାକୁର, ଆପଣଙ୍କୁ କୋଟି କୋଟି ଦଣ୍ଡବତ, ଆପଣଙ୍କୁ କୋଟି କୋଟି ନମସ୍କାର। ଯାଉ ମୋ ଟିମ୍ କି ଟପ୍ 4ରେ ପହଞ୍ଚେଇଦେଲ। ଆଉ ଗୋଟେ କଥା ମନେ ରଖ, ଏ ବର୍ଷ କେକେଆର୍ ଟ୍ରଫି ନେବ, ନିଶ୍ଚୟ ଟ୍ରଫି ନେବ ରେ। ଏ ଶୁଣ ଶୁଣ, ମୋ କଥା ଟିକେ ଶୁଣ ହେଲା। ମୁଁ ରୋହିତ, ଆଉ ମୁଁ ଟୋଟାଲ ପୁରାପୁରି ମୁଁ ବହୁତ ରାଗିଛି ହେଲା। ବିସିସିଆଇ ଉପରେ ମୁଁ ପୁରାପୁରି ରାଗିଛି, କାରଣ ବିସିସିଆଇ ଏ ଦିଗରେ ଧ୍ୟାନ ଦିଅନ୍ତୁ। କାଲି ରାଜସ୍ଥାନ ରୟାଲ ଯେଉଁ ଭଳିଆ କାଲି ଖେଳିଲା, ସେ କ'ଣ ଏମିତି ଖେଳନ୍ତି? ଏତେ ଖରାପ ସେ ଖେଳନ୍ତି? କେତେ ଭଲ ଭଲ ତାତେ ପ୍ଲେୟାର ଅଛନ୍ତି। ସେ ଜାଣି ଶୁଣିକିରି ମ୍ୟାଚ୍ ହାରିଛନ୍ତି, କାରଣ ସେ ଜାଣିଛନ୍ତି ଆମେ ଜିତିଲେ ମୁମ୍ବାଇ ଇଣ୍ଡିଆନ୍ସ ସେ ଫାଇନାଲକୁ ସେ ହେଲା ଯିବେ ହେଲା। ସେ ଜାଣି ଶୁଣିକିରି ମ୍ୟାଚ୍ ହାରିଛନ୍ତି। ହଁ, ଡେଫିନେଟଲି, ନିଶ୍ଚିନ୍ତ ମ୍ୟାଚ୍ ଫିକ୍ସ ହେଇଛି। ସମସ୍ତଙ୍କୁ ପଚାର, ମ୍ୟାଚ୍ ଫିକ୍ସ ହେଇଛି, କାରଣ କାଲି ରାଜସ୍ଥାନ କାଲି ଜାଣି ଶୁଣିକିରି ହାରିଛି। ଆମକୁ ଯୋଜନା ବିଧି ଭାବେ ଆମକୁ ମ୍ୟାଚ୍ରୁ ହଟାଯାଇଛି ହେଲା। ଆଉ ସେ ବେକାରିଆ କଥା କହିଲେ ମୁଁ ଶୁଣିବିନି। ଆଉ ଉପରେ ଶୀଘ୍ର କଡ଼ା ଆକ୍ସନ୍ ନିଆହବ ହେଲା। ମୁଁ ଏ କଥା ନିଶ୍ଚୟ ଯାଇକି ବିସିସିଆଇରେ ଯାଇ ପହଞ୍ଚିବି। ବେଳେ ପଡ଼ିଲେ ମୁଁ ସୁପ୍ରିମକୋର୍ଟ ଯିବି, ବେଳେ ପଡ଼ିଲେ ମୁଁ ହାଇକୋର୍ଟ ଯିବି ହେଲା। ତାପରେ
अरे कौन भौंक रहा है ये बदतमीज?
ଏଇ ଶୁଣ ବା, ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦିଅ ହେଲା। ଆଜି 7:30ରେ, ଆଜି ଗୋଟାଏ ଟାଇମ୍ରେ ଆଜି ଡବଲ ଡବଲ ଆଜି ମ୍ୟାଚ୍ ଅଛି, ମୁମ୍ବାଇ ଇଣ୍ଡିଆନ୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ। ତାପରେ ହେଲା ଅଛି ଆରସିବି ଆଉ ଦିଲ୍ଲୀ କ୍ୟାପିଟାଲ। ଗୋଟାଏ ଟାଇମ୍ରେ ଖେଳ ହେବ 7:30ରେ, ଡବଲ ଡବଲ ମ୍ୟାଚ୍ ଗୋଟାଏ ଟାଇମ୍ରେ ଖେଳ ହେବ। ଆଜି ଦେଖିବାକୁ ଭୁଲିବନି। ଆଜି ପୁରା ମହା ମୁକାବିଲା ଆଜି ହେବାକୁ ଯାଉଛି। ଆଜି ମୁମ୍ବାଇ ଇଣ୍ଡିଆନ୍ସ ବାଲାଙ୍କର ଆଜି ଲାଷ୍ଟ ମ୍ୟାଚ୍,
ସମସ୍ତଙ୍କର ଆଜି ଲାଷ୍ଟ ମ୍ୟାଚ୍ ଆଜି, ତାପରେ ପ୍ଲେ ଅଫ୍ ଖେଳ ହେବ। ଆଜି ଟୋଟାଲ୍ ମ୍ୟାଚ୍ ପୁରାପୁରି ଫୁଲ୍ ଦେଖିବ। ଆଜି ପୁରା ରଡ଼ ମ୍ୟାଚ୍ ଆଜି ହେବ। କାଲି ସକାଳ ନଙ୍ଗା ଭିଡ଼ିଓ ଗୋଟେ ନେଇକି ଆସିବା। ସେଥି ପର୍ଯ୍ୟନ୍ତ ଆଶିଷ ଫନି ଡବିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଚିପି ଦିଅ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତେ ଭଲରେ ରୁହନ୍ତୁ।